ବିଧାୟକ ହେଲା ପରେ କଟକ ଭୁବନେଶ୍ୱର ବାହାରକୁ ଆସିଛି, କେଉଁ ନିର୍ବାଚନ ମଣ୍ଡଳୀକୁ ଆସିଛି, ତ ବହୁତ ଧନ୍ୟ ମନେ କରୁଛି, କାରଣ ଆସିବା ସାଙ୍ଗରେ ସୋନପୁରରୁ ନେଇକି ବଲାଙ୍ଗୀର ଆମର ସବୁ ପରିବାର, କଂଗ୍ରେସ ପରିବାରର ସମସ୍ତ ସଦସ୍ୟମାନେ ବହୁତ ସଂଖ୍ୟାରେ ଆସିକି ସ୍ୱାଗତ କଲେ।
आज का नाटक है चंदा और चकोर। Staged by Rang Shrinkhala Manch, Raipur, Chhattisgarh. Originally written by William Shakespeare, adaptation and direction Hira Manikpuri.
ମୋତେ ଏତେ ଖୁସି ଲାଗିଲା, ଭାବିନଥିଲି ଟାଉନଟା ଏତେ ଡେଭଲପ୍ ହେଇଛି।
प्रसिद्ध नाटककार शेक्सपियर ने एक कालजयी नाटक की रचना की थी, जिसका नाम है रोमियो और जूलियट।
ଏଇ ଯେଉଁ ପୂର୍ବତନ ମନ୍ତ୍ରୀ, ଆମର ଏଇ ଅଞ୍ଚଳର ପୂର୍ବତନ ବିଧାୟକ, ଆମର ପୂଜ୍ୟ ଯେଉଁ ନରସିଂହ ମିଶ୍ର ଦାଦାଙ୍କର ନେତୃତ୍ୱରେ ଯେତିକି ଡେଭଲପମେଣ୍ଟ ହେଇଛି, ଖୁସି ଲାଗିଲା।
इसमें दो खानदानों के दुश्मनी के बीच एक प्रेम का पौधा पनपता है, पर वो बड़ा होकर वृक्ष नहीं बन पाता और नियति के भेंट चढ़ जाता है।
ଆଗକୁ ବି ଏମିତି ବିକାଶ ଚାଲୁ ବୋଲି ମୋର ପ୍ରାର୍ଥନା ରହୁଛି। ଆଉ ଏ ଯେଉଁ ମଟଖାଇ ମହୋତ୍ସବ ଭୂମିକା ମିଶିକି ଯେଉଁ କାର୍ଯ୍ୟକ୍ରମ କରିଛନ୍ତି, ଏଇଟା ମଧ୍ୟ ସବୁବେଳ ପାଇଁ ଏମିତି ସ୍ଥିର ଆଉ ଦୀର୍ଘାୟୁ ହୋଇ ରହୁ ବୋଲି ମୋର ପ୍ରାର୍ଥନା ରହୁଛି।
और वो दो प्यार करने वाले हमेशा के लिए मौत की नींद में सो जाते हैं।
କଳାକାରମାନଙ୍କୁ ଗୋଟେ ମଞ୍ଚ ମିଳୁ, ଅନ୍ୟ କଳାକାରମାନେ ମଧ୍ୟ ପ୍ରେରଣା ପାଆନ୍ତୁ ଏଇଭଳି କାର୍ଯ୍ୟକ୍ରମ କରିବା ପାଇଁ।
ये प्रेम कहानी आपको कहीं भी मिल जाएगी, आपके देश में, शहर में, गांव में, कस्बे में, मोहल्ले में।
ଯୁବକ ଯୁବତୀ ମଧ୍ୟ ଗୋଟେ ବାର୍ତ୍ତା ମିଳୁ, ସମାଜର କେମିତି ଗଢ଼ାଯିବ, ସଂସ୍କୃତି, ଭାଷା, ସାହିତ୍ୟକୁ କେମିତି ରକ୍ଷା କରାଯିବ, ସେମାନେ ବି ଗୋଟେ ଭଲ ମେସେଜ ନେଇକି ଯେମିତି ଆଗକୁ ବଢ଼ନ୍ତୁ, ଆଉ ଏହା ମୋର ପ୍ରାର୍ଥନା ରହିବ।
प्रेम हर कोई चाहता है, पर वो दूसरे को करते हुए नहीं देख सकता।
ବର୍ଷିୟାନ ବରିଷ୍ଠ ନେତା ଯୁବ ବିଧାୟିକାଙ୍କୁ ପ୍ରଶଂସା କରିଛନ୍ତି ଏବଂ ନେତୃତ୍ୱ ନେବା କଥା ମଧ୍ୟ ବଡ଼ କଥା କହିଛନ୍ତି।
प्रेम के बीच हमेशा जाति, परिवार, समाज, देश सब आकर खड़े हो जाते हैं।
ଏଇଟା ବହୁତ ବଡ଼ କଥା ମୋ ପାଇଁ, ମୋ ପାଖେ ଶବ୍ଦ ନାହିଁ ତାଙ୍କୁ ଧନ୍ୟବାଦ ଜଣାଇବା ପାଇଁ। ଏତିକି କହିବି କି ସଦାବେଳ ପାଇଁ ଯେମିତି ସମର୍ପିତ ହେଇଯାଏ, ସେମିତି ରାଜନୀତିରେ ଲୋକଙ୍କର ସେବା ପାଇଁ ସଦାବେଳ ପାଇଁ ନିୟୋଜିତ କରିଛି ନିଜକୁ, ଆଉ ଚେଷ୍ଟା କରିବି ମୋ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ବହୁତ ଲଢ଼େଇ କରୁଛି, ଆଉ ଆମର ଯେଉଁ ଅଛି ଯେତିକି ହକ୍ ପାଇବା ପାଇଁ ପୁରା ଲଢ଼େଇ କରୁଛି ଆଣ୍ଡ ପ୍ରୟାସ ରହୁଛି ମିଶିକି ବି କାମ କରିବା ପାଇଁ ସମସ୍ତଙ୍କ ସାଙ୍ଗରେ।
बहुत मुश्किल होता है कि इन सबसे लड़कर प्रेम को पाना। इस नाटक में हमने चंदा और चकोर की अमर प्रेम को केंद्र में रखा है। चकोर हमेशा चंदा को दूर से ही प्रेम करता है, निस्वार्थ होकर।
ସେମିତି ଏଇଠି ମଧ୍ୟ କହିଛି, ଯଦି ବଲାଙ୍ଗୀରବାସୀଙ୍କର କିଛି ଅସୁବିଧା ହେଉଛି, ସେମାନେ ମଧ୍ୟ ଦାଦାଙ୍କ ମାଧ୍ୟମରେ ମୋତେ କହିପାରିବେ, ତାଙ୍କର ସ୍ୱର ମଧ୍ୟ ଉଠେଇବି ବିଧାନସଭାରେ।
ये चंदा को पता ही नहीं कि कहीं कोई चकोर दूर से उसे देखता है और प्रेम करता है।
ଅଳ୍ପ ବୟସ ହେଉଛି, ନନ୍ଦିନୀ ଦେବୀ ଶତପଥୀଙ୍କ ପରେ ସୋଫିଆ ଫିରଦୌସ ଓଡ଼ିଶାର ନେତୃତ୍ୱ ପାଇଁ ଦକ୍ଷ ହେଇପାରିବେ?
नाटक में एक आदिवासी युवा कस्बे में पढ़ने आता है और उसका प्रेमी चंदा से प्रेम करने लगता है।
ଦେଖନ୍ତୁ, ଆମେ ଏବେ ବହୁତ ପରିଶ୍ରମ କରିବୁ ଆମ ଦଳଟାକୁ ପୁରା ଷ୍ଟ୍ରଙ୍ଗ କରିବା ପାଇଁ, କାରଣ ଏତେ ପିଲା ଆମର ଅଛନ୍ତି, ଯୋଉଠି ଯିବେ ପିଲାମାନେ ଅଛନ୍ତି, ତାଙ୍କୁ ଗୋଟେ ବାଟ ଦରକାର, ତାଙ୍କୁ ଦିଗ୍ଦର୍ଶନ ଦରକାର।
एक दिन उसे उसकी ही कल्पना में रहने वाली चंदा वास्तविक में दिख जाती है और वो अपने प्रेम को पाने के लिए उससे मिलता है।
ତାଙ୍କ ହାତ ଧରିଦେଲେ ସମସ୍ତେ ଉଠିବେ, ତ କଂଗ୍ରେସ ଦଳ ପୁଣି ଷ୍ଟ୍ରଙ୍ଗ କରିବା ପାଇଁ ଆମର ପୁରା ପରିଶ୍ରମ ରହିବ।
उस प्रेमी की आंखों में अथाह प्रेम देखकर इंदु, जो कि चकोर को अपनी चंदा लग रही है, वो भी प्रेम करने लग जाती
ନିର୍ବାଚନ ପରେ ପିସିସି ମୁଖିଆ ଏଯାଏ ଘୋଷଣା ହୋଇନାହାନ୍ତି, ବାପା ହେଲେ।
ଦେଖନ୍ତୁ, ଆମେ ସମସ୍ତେ ଅପେକ୍ଷା କରିଛୁ।
है।
ଆମର ବିଶ୍ୱାସ ଅଛି ଏଥରକ ଏତେ ସମୟ ଧରିକି ଯେତେବେଳେ ଆନାଉନ୍ସ କରାଯାଇ ନାହିଁ, ଆମକୁ ଅପେକ୍ଷା କରାଯାଇଛି, ତ ନିଶ୍ଚୟ ଗୋଟେ ଭଲ ଲୋକକୁ ସେମାନେ ଟାଣୁଆ ଲୋକକୁ ଆଗକୁ ନେତୃତ୍ୱ ଦେବେ ଆଣ୍ଡ ତାଙ୍କୁ ଯାହା ନିଷ୍ପତ୍ତି ନେବେ AICC, ତାକୁ ନିଶ୍ଚୟ ଆମେ ପୁରା ମନରେ ଆମେ ତାଙ୍କୁ ସମର୍ଥନ କରିବୁ।
इंदु कस्बे के विधायक राजा साहब की बेटी है और दोनों के प्रेम में डूबने के बाद शुरू होता है जाति, समाज और राजनीति का खेल। इसमें प्रेम अपनी पूरी क्षमता से लड़ता है, पर नियति के आगे वो कुछ भी।
Thank you.